ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି, ସେଫ୍ରେ ଅଛି। ଏଇଟା ହେଉଛି ଜନ୍ମଦିନ ଯେଉଁ ସନ୍ଧ୍ୟାବେଳର କ୍ଲିପ୍, ଯେଉଁଠୁ ଆର ବ୍ଲଗ୍ଟା ଯାଇଥିଲା ତାପରେ ପରେ ଏଇଟା। ଆଉ ଦେଖନ୍ତୁ, ପିଲାମାନେ କେତେ ଜୋର ମସ୍ତି କରୁଛନ୍ତି। ଆଉ କେକ୍ ଆସିଗଲା। ମୁଁ କେକ୍ ସହ ଥୋଇ ଦେଇକି ଆପଣମାନଙ୍କୁ କେକ୍ ସହ ଇଣ୍ଟ୍ରୋଡ୍ୟୁସ୍ କରୁଛି। ପିଲାମାନଙ୍କର ତ ମସ୍ତି ବହୁତ। ପିଲାମାନେ ମାନେ ଯେତେ ମନ ଦୁଃଖ ଥିଲା ମୋର ନା, ବହୁତ ସାରା ମନ ଦୁଃଖ ଥିଲା। ଯେହେତୁ ଜାଣିଥିବେ ଆପଣମାନେ, ମୋର ଟଙ୍କା ଚୋରି ହେଇଯାଇଛି। ଏସବୁ ଜିନିଷ ପାଇଁ ମୋ ଭାଇଠୁ ପଇସା ଆଣିଥିଲି, ଏମିତି ଆଉ ଜଣଙ୍କଠାରୁ ଏମିତି ପଇସା ଆଣିଥିଲି। ଏମିତି ଆଣିକି ଯାହା ଯେତିକି ଟିକେ ଟିକେ, ଯେହେତୁ ଦରମା ବି ମିଳିନଥିଲା, ଯାହା ଅଳ୍ପ ବହୁତ କରିବା କଥା କରିଲି। ଆଉ ତାଙ୍କମାନଙ୍କ ମସ୍ତି ଆଉ ମଜାକ ଦେଖିକି ମୋର ମନ ପୁରା ପରିବର୍ତ୍ତନ ହେଇଗଲା। ମୁଁ ଟିକେ କିଛି ସମୟ ପାଇଁ ପୁରା ନିଜକୁ ଫ୍ରି ଅନୁଭବ କଲି। ଆଉ ମୁଁ ସବୁବେଳେ ମାନ୍ଦାରେ ହେଇକି ବସୁଥିଲି। ଯେଉଁ ଦିନଠୁ ପଇସା ଚୋରି ହେଲାଣି ନା, ସେଦିନଠୁ ମୋ ହସ ଦୁନିଆ ପୁରା ଅଦଳ ବଦଳ ହେଇଯାଇଛି, ଏପଟ ସେପଟ ହେଇଯାଇଛି। ଆଉ ମୋର ଭୁଲ ହେଇଗଲା କ'ଣ କହିଲେ, ସେ ଯେଉଁ କ୍ୟାଣ୍ଡେଲଟା ଲଗେଇଲି, ପୁରା ଝୁରଝୁରି ହେଲା। ସେଇଟା ପରେ ଲଗେଇବାର ଥିଲା, ବହୁତ ଆଗୁଆ ଲଗେଇଦେଲୁ। ତାପରେ କ'ଣ ମାନେ ସେମାନେ ସବୁ ସରିଲା ପରେ ଯାଇକି ମୋର କେକ୍ କାଟିଲା ମୋ ପୁଅ। ଦେଖନ୍ତୁ କି ମସ୍ତି ଚାଲିଛି ଆମର କେକ୍ କଟା ପାଇଁ। ଏଇ ମସ୍ତିଟା ହିଁ ମୋ ପାଇଁ ବହୁତ ପ୍ଲସ୍ ପଏଣ୍ଟ ହେଲା, କାହିଁକିନା ମୁଁ ସବୁ କିଛି ମୋର ଭୁଲିଗଲି, ସବୁ କିଛି ଭୁଲିଗଲି। ଆଉ ସେଇ ସମୟଟା ପାଇଁ ହିଁ ଭୁଲିଗଲି। ଯେହେତୁ ସମସ୍ତେ ଆସିଥିଲେ, ପୁତୁରା ଜଣେ ଯିଏ MBBS କରୁଛନ୍ତି, ସିଏ ଆସିଥିଲେ ବି ଘରକୁ, ଆଉ ଜଣେ ପୁତୁରା ଆସିଥିଲେ ଘରକୁ। ତାପରେ ଟିକେ ପାର୍ଟି ଭଳିଆ ଟାଇପ୍ର ହେଇଗଲା ନା, ମନଟା ଟିକେ ଫ୍ରି ଲାଗିଲା, ଭଲ ଲାଗିଲା। ଆଉ ଚାଲନ୍ତୁ, ଏନ୍ଜୟ କରନ୍ତୁ ଆପଣମାନେ।
Hold me close till I get up. Time is barely
ଦେଖୁନାହାନ୍ତି, କେକ୍ ମାନେ କେକ୍କୁ କେକ୍ ଭଳିଆ ୟୁଜ୍ ହେଇନି, ଯେମିତି ଯେଉଁ ହୋଲି ଭଳିଆ ୟୁଜ୍ ହେଇଛି। ମାନେ ଏମିତି ପ୍ରକାର ବୋଳାବୋଳି ହେଇଛନ୍ତି, ବିଶ୍ୱାସ ବି କରିପାରିବେନି, ଏମିତି ବୋଳାବୋଳି ହେଇଛନ୍ତି। ଆଉ କେକ୍ କାଟି ସାରିଲା ପରେ ଯେଉଁ ହାତରେ ଯେଉଁଟା ଧରିନାହାନ୍ତି ସେ ପୁଅ, ସେ ଯେମିତିଆ ଏଇ ଯେଉଁ ଚିକମିକ୍, ସେଟା କ'ଣ କୁହନ୍ତି ମୁଁ ବି ନିଜେ ଜାଣିନି। କେକ୍ କାଟି ସାରିଲା ପରେ ସେ ତାକୁ ଫୁଟେଇଛନ୍ତି। ମାନେ ଏମିତି ପାଗଳ ସବୁ, ଆଉ କୁହନ୍ତୁନି କୁହନ୍ତୁନି। ଏଇଠି ଦେଖନ୍ତୁ, ମୋ ହଜବେଣ୍ଡ ଆସିଲେ, ବୋଉ ସେ ଭାଉଜଙ୍କ ମୁହଁରେ ଏମିତି ପ୍ରକାର ବୋଳିଛନ୍ତି, ଆପଣମାନେ ଦେଖିବେ ରୁହନ୍ତୁ। ମାନେ ବୋଳିଛନ୍ତି ତ ବୋଳିଛନ୍ତି, ଗୋଟେ ଗୋଇଠା ମାରିଛନ୍ତି ଟ୍ରାଇପଡ଼କୁ, ଟ୍ରାଇପଡ଼ ପୁରା ବଦଳି ଯାଇଛି, ଉପରକୁ ହେଇଯାଇଛି ମୋବାଇଲଟା। ଏଇଠି ଦେଖନ୍ତୁ କେମିତି ହେଇଛି, ଭଗବାନ, ମୁହଁର ଅବସ୍ଥା ହିଁ କିଛି ନଥିଲା।
ପୁରା ବୋଳି ବାଳିକି ଅବସ୍ଥା କିଛି ରଖିନଥିଲେ। ଆଉ ମୋ ପୁଅ ତ ଖାଇବାରେ ବ୍ୟସ୍ତ। ଆଉ ମାନେ କେକ୍, ମୁଁ କେକ୍ ଚାରିଆଡ଼େ ସମସ୍ତଙ୍କୁ ନେଇକି ଦେବାକୁ ଯାଇଥିଲି, ଯେହେତୁ କେକ୍ କାଟୁଥିଲେ। ଆଉ ଛୋଟ ପିଲାଟା ଆଉ ସମସ୍ତଙ୍କୁ ଦେଇପାରିବ କି? ତ ଦେଇପାରୁନଥିଲା। ମୁଁ ସମସ୍ତଙ୍କୁ ଦେବା ଭିତରେ ଇଏ ବୋଳାବୋଳି ହେଇସାରିଛନ୍ତି। ଭଗବାନ, ଆଉ ଅବସ୍ଥା କିଛି ନାହିଁ। ଆଉ ମାନେ କେକ୍ ନଥିଲା ହିଁ, ମାନେ କେକ୍ ପ୍ଲେଟ୍ରେ କେକ୍ ହିଁ ନଥିଲା, ସବୁ ବୋଳାବୋଳିରେ ସରିଯାଇଛି। ଏମିତି ପ୍ରକାର ବୋଳିଛନ୍ତି ଦେଖନ୍ତୁ, ନିଜ ମୁହଁରୁ ଆଣିକି ନିଜେ ବୋଳାବୋଳି ଚାଲିଛି।
And on and on we'll go. And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ତାପରେ ଚାଲିଲା ତାଙ୍କମାନଙ୍କର ମସ୍ତି। ଦେଖନ୍ତୁ, ଏଇ ମସ୍ତିଟା ହିଁ ସବୁ କିଛି, ମାନେ ମାଫ। ଯିଏ ଯାହା କରିଛି, ଯାହା ମାଫ ତ ମୁଁ କେବେ ଜୀବନରେ କରିପାରିବିନି ତାକୁ। ଯିଏ ପଇସା ନେଇଛି ତା ଜୀବନରେ ମୁଁ କେବେ ବି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ କେବେ ବି ତା ମୋ ପାଟିରୁ ତା ପାଇଁ କେବେ ବି ଭଲ ବାହାରିବନି। କାହିଁକିନା ମୁଁ ବହୁତ କଷ୍ଟ ପକେଇ ଭୋଗିଛି ଆଉ ବହୁତ ଜାଗାରେ ବୁଲି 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 ପଇସା ଆରେଞ୍ଜମେଣ୍ଟ କରିକି ନେଇକି ଦେଇଛି। ହେଲେ କିଛି ସମୟ ପାଇଁ, କିଛି କ୍ଷଣ ପାଇଁ ମୋର ଟାଇମ୍ ପୁରା ପାସ୍ ହେଇଗଲା। ମୁଁ ଯେତେବେଳେ ବି ମନ ଦୁଃଖ ଲାଗୁଛି, ମୁଁ ଏଇ ଡ୍ୟାନ୍ସଟାକୁ ହିଁ ଦେଖିଦେଉଛି, ମୋର ପୁରା ଆଉଟ୍ ଅଫ୍ ରେଞ୍ଜ ଖୁସିର, ଆଉ କହି ବି ପାରିବିନି। ଚାଲନ୍ତୁ, ଆପଣମାନେ ଦେଖନ୍ତୁ ପିଲାମାନଙ୍କର ଡ୍ୟାନ୍ସ। ମୁଁ ମୋର ମୋ କାମ ସିଆଡ଼େ ଯାଇକି କରୁଛି, ଫୋନ୍ଟାକୁ ଟ୍ରାଇପଡ଼୍ରେ ଥୋଇ ଦେଇକି ମୁଁ ମୋର ଚାଲି। ଆଉ ଭାଉଜଙ୍କର ଡ୍ୟାନ୍ସ ଏମିତି କରନ୍ତି ବୋଲି ମୁଁ ବି ନିଜେ ଜାଣିନଥିଲି। କେମିତି ଡ୍ୟାନ୍ସ ଆପଣମାନେ ଦେଖନ୍ତୁ। ଖିଆପିଆ ହେବା ପାଇଁକା ମାନେ ଡେଇଁ ଡେଇଁକି ତାଙ୍କୁ ଏତେ ଜୋର ଭୋକ ଲାଗିଲା, ଆଣ୍ଟି, ଖାଇବାକୁ ଦିଅ, ଖାଇବାକୁ ଦିଅ। ବୋପା, ମୁଣ୍ଡ ପୁରା ଖରାପ କରିଦେଇଥିଲେ। ତେଣୁ ଖାଇବା ବଢ଼ା ବଢ଼ି ଚାଲିଲା। ମୋର ତରକାରୀ ସବୁ ରେଡ଼ି ହେଇଯାଇଥିଲା। ମୁଁ ଆଗରୁ ରେଡ଼ି କରିକି ହିଁ ଥୋଇଥିଲି ତରକାରୀ। ବୁଟ ଡାଲି ଆଳୁ ତରକାରୀ ତ ଯାହା କରିଥିଲି, କାହିଁକିନା ଜାଣିଥିବେ ସାଧା, ଆଜି ଗୁରୁବାର ଯେହେତୁ ସେ ସାଧା ହିଁ ହେଇଥିଲା। ତେଣୁ ପଳାଇ ଆସନ୍ତୁ ଆପଣମାନେ ବି, ଭୋକ ବି ଲାଗିବଣି, ଆମ ସାଙ୍ଗରେ ଦେଖି ଦେଖିକି ବି ଭୋକ ଲାଗିଯିବଣି। ଆପଣମାନେ ପଳାଇ ଆସନ୍ତୁ, ପୁରା ଟେଷ୍ଟି ଟେଷ୍ଟି ଖାଇବା। ଆଉ ପିଲାମାନେ ଖାଇବେ। ପିଲାମାନେ ଖାଇସାରିଲା ପରେ ତାପରେ ବଡ଼ମାନଙ୍କୁ ଖାଇବାକୁ, ଯେତିକି ଯେତିକି ଗେଷ୍ଟ ଆସିଛନ୍ତି ତାଙ୍କମାନଙ୍କୁ, ଅଳ୍ପ ବହୁତ ଆସିଛନ୍ତି, ଯେତିକି ଆସିଛନ୍ତି ସେଇମାନଙ୍କୁ ଖାଇବାକୁ ଦେଇଦେବି। ତାପରେ ଆମେମାନେ ଖାଇବୁ। ଆଉ କୁହନ୍ତୁନି, ଏମିତି ପ୍ରେସର୍, କୁହନ୍ତୁନି ଆଉ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଟିକେ ବି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, love you all, take care, bye bye.
ବହୁତ ଭୋକ, ବହୁତ ହାଲିଆ।